ଦୁଇଟି ରାଜ୍ୟର ଫଳାଫଳ ଯେହେତୁ ଆଜି ଆସିବାକୁ ଯାଉଛି, ଧୀରେ ଧୀରେ ନୂଆ ନୂଆ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଆଉ ଟିକେ ଆମେ ଟ୍ରେଣ୍ଡ ଉପରେ ନଜର ପକାଇବା। ଯଦି ଆମେ ଦେଖିବା ତାହେଲେ ୱର୍ଲି ଆସନରେ ମିଲିନ୍ଦ ଦେଓରା ପଛୁଆ ଅଛନ୍ତି, ଅର୍ଥାତ୍ ଉଦ୍ଧବ ଠାକରେଙ୍କର ପୁଅ ଆଦିତ୍ୟ ଠାକରେ ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି ଆଗୁଆ ଅଛନ୍ତି। ସେହିପରି ଆମେ ଯଦି ପୁରା ମହାରାଷ୍ଟ୍ରର ଟ୍ରେଣ୍ଡ ଉପରେ ଆମେ ନଜର ପକାଇବା, ତାହେଲେ ବିଜେପି 158 ସିଟ୍ରେ ବିଜେପି ମେଣ୍ଟ ଆଗୁଆ ଏବଂ ସେହିପରି ମହାବିକାଶ ଅଘାଡ଼ି 98ଟି ସିଟ୍ରେ ଆଗୁଆ ଅଛି। ଯଦି ଦେଖିବା, ଇଏ ଗୋଟେ ପ୍ରକାର ଟ୍ରେଣ୍ଡରେ ଧୀରେ ଧୀରେ ପରିବର୍ତ୍ତନ ମଧ୍ୟ ହେଉଥିବା ଦେଖିବା ପାଇଁ ପାଉଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ବା ବାଲାଟ ପେପର ଯୋଉ ଗଣତି, ୟା ପରେ ପରେ ଯାହା ସାମ୍ନାକୁ ଆସୁଛି, ମହାୟୁତି 158ରେ ରହିଛି ଏବଂ 98ରେ ମହାବିକାଶ ଅଘାଡ଼ି। ଇଏ ଝାଡ଼ଖଣ୍ଡର ଟ୍ରେଣ୍ଡ, 76ଟି ସିଟ୍ରେ ବର୍ତ୍ତମାନ କାଉଣ୍ଟିଂ ହେଉଛି ଏବଂ ଯେ ଦେଖିବା ବିଜେପି ମେଣ୍ଟ 38 ଏବଂ ଜେଏମ୍ଏମ୍ ମେଣ୍ଟ 37ରେ ବର୍ତ୍ତମାନ ଅଛନ୍ତି। ଅର୍ଥାତ୍ ରାଜଶ୍ରୀ, ଝାଡ଼ଖଣ୍ଡରେ କାଣ୍ଟେକା ଟକ୍କର ବର୍ତ୍ତମାନ ଟ୍ରେଣ୍ଡିଂ ଯାହା ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ ଇଏ ଚେଞ୍ଜ ହୋଇପାରେ।
ବିଲକୁଲ, ଏବଂ ଯେଉଁଭଳି ଭାବେ ଆମେ ଲଗାତାର ନଜର ରଖିଛୁ, ମହାରାଷ୍ଟ୍ର କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ବିଜେପି ଉଭୟ ଜାଗାରେ କୋଉଠି ନା କୋଉଠି ଟ୍ରେଣ୍ଡରେ ଆଗୁଆ ଅଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ପଶ୍ଚିମରେ ପାୱାର ଭର୍ସେସ ପାୱାର, କୋଉଠି ନା କୋଉଠି ବିଦର୍ଭରେ କୁହାଯାଉଛି ଯେ ଯିଏ ପଟୋଲି ସିଏ ପଛରେ ପଡ଼ିଗଲେଣି। ଅନ୍ୟପଟେ ଏହା କୁହାଯାଉଛି ଯେ ଯିଏ ବି ବାଜିମାତ କରେ ସିଏ ପ୍ରକୃତରେ ବାଲାସାହେବ ଠାକରେଙ୍କର ଯେଉଁ କହିପାରିବା ବିରାସତ ବା ଉତ୍ତରଦାୟିତ୍ୱ ଜନତା କାହାକୁ ଦେଲେ ତାହା ବି ଇଏ ଏକ ପ୍ରକାରର ନିର୍ଣ୍ଣୟ କରିବ। ତ କେମିତି ଦେଖୁଛନ୍ତି ମହାରାଷ୍ଟ୍ରର ନିର୍ବାଚନକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ସାରା ଦେଶର ନଜର ରହିଛି ମହାରାଷ୍ଟ୍ର ନିର୍ବାଚନର ପରିଣତି ଉପରେ, ଝାଡ଼ଖଣ୍ଡର ନିର୍ବାଚନ ପରିଣତି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଦେଶର ସମୃଦ୍ଧ ରାଜ୍ୟ, ଏକ ନମ୍ବର ସମୃଦ୍ଧ ରାଜ୍ୟ ଯଦି କୁହାଯାଏ, ସେଟା ହେଉଛି ମହାରାଷ୍ଟ୍ର। ଏବଂ ମହାରାଷ୍ଟ୍ର ପଲିଟିକ୍ସରେ ଯେଉଁଭଳି ଘଟୁଛି ଘଟଣାକ୍ରମ ଯାହା ଦେଖୁଛି, ତିନି ତିନୋଟି ମୁଖ୍ୟମନ୍ତ୍ରୀ ଦେଖାଗଲା ଗୋଟିଏ ଟର୍ମରେ, ଇଏ କମ୍ କଥା ନୁହେଁ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ନିର୍ବାଚନର ଯେଉଁ ଆମେ ଯେ ଟ୍ରେଣ୍ଡ ବର୍ତ୍ତମାନ ଦେଖିବାକୁ ପାଉଛେ, ଏ ଟ୍ରେଣ୍ଡ ବର୍ତ୍ତମାନ ଗୋଟେ କ୍ଲିୟର ଟ୍ରେଣ୍ଡ। ଯେମିତି ଆମେ ଗୋଟେ କଥା ମୁଁ ମୂଳରୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଯେଉଁ ଏକ୍ଜିଟ୍ ପୋଲ୍ କରାଯାଇଥିଲା, ଏକ୍ଜିଟ୍ ପୋଲ୍କୁ ବେସ୍ କରି କୌଣସି ଆଲୋଚନା ହେବା ମଧ୍ୟ ଉଚିତ ନୁହେଁ। କାରଣ ଅନେକ ସମୟରେ ଆମେ ଆକୁ ନେଇକି ଅଡୁଆ ପରିସ୍ଥିତିରେ ମଧ୍ୟ ପଡ଼ିଛେ ଯେ ଏକ୍ଜିଟ୍ ପୋଲ୍ ଗୋଟେ ପ୍ରକାର ପ୍ରେଡିକ୍ଟ କରୁଥିବ।
ଆମେ ଆଜିର ଟ୍ରେଣ୍ଡକୁ ନେଇକି ଆଲୋଚନା କରୁଛୁ। ଶ୍ରୀଯୁକ୍ତ ପ୍ରସନ୍ନ
ତେଣୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଏବେ ତ ଗୋଟେ ଟୁ ଅର୍ଲି, ବର୍ତ୍ତମାନ ପ୍ରେଡିକ୍ଟ କରିବାଟା ଠିକ୍ ହେବ ନାହିଁ।
ବିଲକୁଲ।
କିନ୍ତୁ ଆମେ ଗୋଟିଏ କଥା କ୍ଲିୟରଲି କହିପାରିବା ଯେ ଉଭୟ ରାଜ୍ୟରେ କାହା ପାଇଁ ଏବଂ କାଣ୍ଟେକି ଟକ୍କର ହେଉଛି। ଆମ ଝାଡ଼ଖଣ୍ଡ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ବିଜେପି ଏବଂ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ଭିତରେ ଦେଖିବେ ଗୋଟେ କାଣ୍ଟେକି ଟକ୍କର ହେଉଛି। କାହାକୁ ଆମେ ଅଣ୍ଡର ଏଷ୍ଟିମେଟ୍ କରିପାରିବାନି ଆଜିର ଦିନରେ। ଏବଂ ଯେଉଁ ପ୍ରକାର ଡେଭଲପମେଣ୍ଟ ବର୍ତ୍ତମାନ ଆସୁଛି, କେତେବେଳେ ଝାଡ଼ଖଣ୍ଡ କଥା ଦେଖିବା, ଜେଏମ୍ଏମ୍ ମଧ୍ୟ ଲିଡ୍ କରୁଛି କିଛି ଜାଗାରେ, ଏବଂ ଯେଉଁଭଳି ଭାବରେ ମହାରାଷ୍ଟ୍ରର ଯେଉଁ ସ୍ଥିତି, ଏକଦମ କାଣ୍ଟେକି ଟକ୍କର। ତେଣୁ ୟାକୁ ଆମେ ଯଦି ବିଗତ ଲୋକସଭାର ଆପଣ ଦେଖିବେ ଏଇଥିପାଇଁ ଯେ ସଦ୍ୟ ସମାପ୍ତ ଲୋକସଭାର ଯେଉଁ ନିର୍ବାଚନର ଯେଉଁ ପରିଣତି 4 ମାସ ତଳେ, 5 ମାସ ତଳେ ଯୋଉଟା ହେଇଥିଲା, ଦେଖିବେ 42 ଆପଣଙ୍କର ମହାୟୁତିକୁ ମିଳିଥିଲା 42.71% ଭୋଟ ଏବଂ ମହା ଆଗାଡ଼ିକୁ ମିଳିଥିଲା 43.91 91%।
ମହାରାଷ୍ଟ୍ରରେ ତ ଦୁଇ ତରଫରୁ ରେବଡି ବି ବଣ୍ଟା ହଉଥିଲା, କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କୁହାଗଲା ଯେ ହଁ ନା, ଆମେ ସେୟା କହୁଛୁ ଯେ ତିନି ରିଜିଅନ ମହାୟୁତିକୁ ପ୍ରିଫର କରୁଥିବା ବେଳେ ଆଉ ତିନି ରିଜିଅନ କୋଉଠି ନା କୋଉଠି ମହାବିକାଶ ଅଗାଡିକୁ ପ୍ରିଫର କରୁଥିଲେ ଏବଂ ସେଇ ସମାନ ସ୍ପ୍ଲିଟ୍ର ଯୋଉ ଭୋଟିଂ ତାହା ଏଥିରେ ମଧ୍ୟ ଦେଖିବାକୁ ମିଳୁଛି।
ତେଣୁ ଏଇଠି ଗୋଟିଏ କଥା ଏନକରେଜିଂ ଫ୍ୟାକ୍ଟର ରହିଛି ଯେ ଏଇଟା ହେଉଛି ମହିଳା ଭୋଟ, ଯୋଉଟା ଓଡ଼ିଶାରେ ଆମେ ଦେଖିଲେ, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଦେଖୁଛେ, ସେଇ ଟ୍ରେଣ୍ଡ ଆରମ୍ଭ ହେଇଛି। ମହାରାଷ୍ଟ୍ରରେ ଯୋଉ କଥା ହେଇଛି, ଆପଣ ଝାଡ଼ଖଣ୍ଡରେ ମଧ୍ୟ ସେଇ କଥା। ଭୋଟ ଟର୍ନ ଆଉଟ୍ ବଢିଛି, ଭୋଟିଂ ପରସେଣ୍ଟେଜ ବଢିଛି ଏବଂ ମହିଳା ଭୋଟଙ୍କର ସଂଖ୍ୟା ବଢିଛି। ଏଇ ଯୋଉ ଯୋଜନା, ଓଡ଼ିଶାରେ ଯେମିତି ସୁଭଦ୍ରା ଯୋଜନା ଗୋଟେ ବିଜେପିକୁ ସାହାଯ୍ୟ କଲା ଏବଂ ମଧ୍ୟପ୍ରଦେଶରେ ଯେମିତି ଲାଡଲି ବେହେନ ଯୋଜନା ସାହାଯ୍ୟ କରିଛି, ଏଠି ଲାଡଲି ବେହେନ ଯୋଜନା।
ଏଠି ବି ଲାଡକି ବେହନା ହିଁ ସାହାଯ୍ୟ କରୁଛି। ହଁ,
ତେଣୁ 5%, 6% ଭୋଟ ମହିଳାମାନଙ୍କର ବଢିଯାଇଛି। ଆପଣ ବିଦର୍ଭ କଥା କୁହନ୍ତୁ ଏବଂ ଯୋଉଟା ବମ୍ବେ ପାଖାପାଖି ଯୋଉ ରହୁଛି, କନଷ୍ଟିଚୁଏନ୍ସି ରହୁଛି, ଜିଲ୍ଲା ରହୁଛି, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ସେଇ ଏଇଥିରେ ଦେଖିବେ ମହିଳା ପରସେଣ୍ଟେଜ ଭୋଟ ଯେଉଁଭଳି ଭାବରେ ବଢିଛି, ଇଏ ଗୋଟିଏ ଆକୁ ନେଇକି ବିଜେପି ତାର ବିଜେପି ମେଣ୍ଟ ଅଙ୍କ କଷା ଆରମ୍ଭ କରିଦେଇଛନ୍ତି ଯେ ଆମର ସ୍କିମ୍ ଇଫେକ୍ଟିଭ ହେଇଛି ଏବଂ ଅଧିକ ଫାଇଦା ବିଜେପି ନେତୃତ୍ୱାଧୀନ ମେଣ୍ଟକୁ ମିଳିବ, ମହାୟୁତିକୁ ମିଳିବ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯେଉଁ ପ୍ରକାର ଆମେ କଂଗ୍ରେସକୁ ମଧ୍ୟ ଆଜିର ସମୟରେ ଅଣଦେଖା କରିପାରିବା ନାହିଁ ଏବଂ କଂଗ୍ରେସ ନେତୃତ୍ୱାଧୀନ ମହାଆଘାଡ଼ିର ନେତାମାନେ ବର୍ତ୍ତମାନ ଯେଉଁ ପ୍ରକାର ଆକଳନ କରୁଛନ୍ତି, ଯେଉଁ ପ୍ରକାର ରଣନୀତି କରିଛନ୍ତି ଏବଂ ସେଥିରେ ଦେଖିବେ ସେମାନେ ମଧ୍ୟ ପୁରା କାଣ୍ଟେକି ଟକ୍କର। ତେଣୁ ଆଜିର ଦିନରେ ଏଇ ଯୋଉ ବର୍ତ୍ତମାନ ଏଇଟା ଗୋଟେ ଆମେ ଯୋଉ ଷ୍ଟେଜରେ ବର୍ତ୍ତମାନ ଆଲୋଚନା କରୁଛେ, ଆମେ କ୍ଲିୟରଲି ବର୍ତ୍ତମାନ କହିପାରିବା ନାହିଁ ଯେ କାହାର ବିଜୟ ହେବ ଏବଂ କାହାର ପରାଜୟ ହେବ।
କିନ୍ତୁ ଶ୍ରୀଯୁକ୍ତ ରାଜୀବ ପଟ୍ଟନାୟକ, ଯଦି ଲାଡକି ବେହନା ଆଣିଲା ମହାୟୁତି, ତାହେଲେ ମହାବିକାଶ ଅଗାଡି ବି ତ କହିଲା ଯେ 3000 ଟଙ୍କା ଦବ ଏବଂ ଆପଣଙ୍କର ଇଏ ପ୍ରମିସ କାହିଁକି ଲୋକଙ୍କର ମନକୁ ଜିତିପାରିଲା ନାହିଁ? ଯଦି ଟ୍ରେଣ୍ଡ ଦେଖିବା ତାହେଲେ 11ଟା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଲୋକଙ୍କ ମନ ଜିତିଛି ନା ନାହିଁ।
ଆପଣ ଟିକେ ଡେରି କରିଦେଲେ କି ପ୍ରମିସ୍ କରିବାରେ?
ନାଇଁ, ବର୍ତ୍ତମାନ ଏବେ ଆମେ ଯାହା ଟ୍ରେଣ୍ଡ ଆପଣଙ୍କ ଟିଭିରେ ଦେଖୁଛେ, ଏବେ ବହୁତ ଟୁ ଆର୍ଲି ହେଇଯିବ ଏ ବିଷୟରେ ଆମେ ଯଦି ଡିସ୍କସନ।
କଂଗ୍ରେସ ଟିକେ ଆର୍ଲି ଟ୍ରେଣ୍ଡରେ ବିଶ୍ୱାସ କରେ ତ, ହରିୟାଣାରେ ତ ଆପଣ ମିଠା ବାଣ୍ଟି ଦେଇଥିଲେ।
ନାଇଁ, କଂଗ୍ରେସ ଆର୍ଲି ଯେକୌଣସି
ସେଲିବ୍ରେସନ ଆରମ୍ଭ କରିଦେଇଥିଲେ।
ଫାଇଦା ବିଜେପି
ଦଳ ହଉ, ଯେକୌଣସି ଦଳର କାର୍ଯ୍ୟକର୍ତ୍ତା ହଉ, ଯେତେବେଳେ ଆପଣମାନଙ୍କ ଭଳି ଟିଭିରେ ଦେଖିବେ ଟ୍ରେଣ୍ଡ, ନିହାତି ରୂପେ କିଏ ଖୁସି ହେବେ, କିଏ ଦୁଃଖୀ ହେବେ। କିନ୍ତୁ ମୋର ପୂର୍ଣ୍ଣ ଭରସା ଅଛି, ଯଦି ଆମେ ହରିୟାଣା ଇଲେକ୍ସନକୁ ଦେଖିବା, ଦିନ 11ଟା 12ଟା ଯାଏ କଂଗ୍ରେସ ଟ୍ରେଣ୍ଡରେ ମାନେ ପାଖାପାଖି 50-55 ସିଟ୍ରେ ଆଗରେ ଥିଲା, କିନ୍ତୁ ହଠାତ୍ ମାନେ ପରିସ୍ଥିତି ବଦଳି ଯାଇଥିଲା।
ମାନେ ଆପଣ ମଧ୍ୟ ଆଜି ସେ ପରିସ୍ଥିତି ଆଶା କରୁଛନ୍ତି?
ନାଇଁ, ଦେଖନ୍ତୁ, ମହାରାଷ୍ଟ୍ରରେ ଯୋଉ ନିର୍ବାଚନ ହଉଛି ଏବେ, ମହାରାଷ୍ଟ୍ର ନିର୍ବାଚନ ପ୍ରତିଟି ପଲିଟିକାଲ ପାର୍ଟି ପାଇଁ ଏକ ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ, ଯୋଉ ରେଜଲ୍ଟ ବାହାରିବ ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା ଆମେ ଏଇ 5 ବର୍ଷ ଭିତରେ ଦେଖିଛେ ଯେ ମହାରାଷ୍ଟ୍ରରେ ଯୋଉ ହାଇ ଡ୍ରାମା ହୋଇଛି, ଯୋଉ ସରକାର ବନିଛି, ସରକାର ଭାଙ୍ଗିଛି, ପୁଣି ଥରେ ଦଳ ଭାଙ୍ଗି ଆଉ ନୂଆ ସରକାର ହେଇଛି। ତ ଏଠି ତା ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ସରକାର ହେଲା ପରେ, ଯେତେବେଳେ ଏନସିପି ଏବଂ ଶିବସେନାରୁ କିଛି ନେତାମାନେ ବାହାରି ତାଙ୍କ ଦଳକୁ ବିଟ୍ରେ କରି ବିଜେପି ସହିତ ମିଶି ସରକାର ବନେଇଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଲୋକସଭା ନିର୍ବାଚନ ଦେଖିଲେ, ଯୋଉଠିକି ମହାରାଷ୍ଟ୍ରର ଜନତା ଜନାର୍ଦ୍ଦନ ତାଙ୍କର ଏଇ ଯୋଉ ଡିସିସନ ଏଗେନଷ୍ଟରେ ତାଙ୍କର ମତ ସାବ୍ୟସ୍ତ କରିଥିଲେ।
ସାର୍, ଆଦର୍ଶ କଥା ତ ନ କହିବା କଂଗ୍ରେସ ଭଲ ହବ, କାହିଁକି ନା ଆମେ ମଧ୍ୟ ଦେଖିଲୁ ଯେ କଂଗ୍ରେସକୁ ଶିବସେନା ସହିତ ଯିବା।
ନାଇଁ, କଂଗ୍ରେସକୁ ଶିବସେନା ସହିତ ଯିବା ଆପଣ ଦେଖିନଥିବେ। ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ଭିତରେ ମତ ପାର୍ଥକ୍ୟ ହେଲା କି ମନାନ୍ତର ହେଲା, ମତାନ୍ତର ହେଲା, ତାପରେ ଶିବସେନା ଆସି କଂଗ୍ରେସ ସହିତ ଜଏନ କଲା ଏବଂ ସରକାର ଗଠନ କରାଗଲା।
କଂଗ୍ରେସ ବି ତ ହାତ ମିଶେଇଲା ନା?
କଂଗ୍ରେସ ଚାହୁଁନଥିଲା।
କିନ୍ତୁ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଇଡି ସାହାଯ୍ୟରେ ଏନସିପି ଏବଂ ଆମର ଯୋଉ ଶିବସେନାର ନେତାମାନଙ୍କୁ, ଯୋଉମାନଙ୍କୁ ସେ ଚୋର ତସ୍କର କହି ଭର୍ତ୍ସନା କରୁଥିଲା, ସେଇମାନଙ୍କୁ ନେଇ ପୁଣି ତାଙ୍କ ଦଳରେ ମିଶାଇ ସରକାର ଗଠନ କଲା, ଯାହାକୁ ମହାରାଷ୍ଟ୍ରର ଜନତା ଜନାର୍ଦ୍ଦନ ସମ୍ପୂର୍ଣ୍ଣ ରୂପେ ଲୋକସଭା ନିର୍ବାଚନରେ ପ୍ରତ୍ୟାଖ୍ୟାନ କଲେ। ଏବଂ ଆମର ପୂର୍ଣ୍ଣ ଭରସା ଅଛି ଯେ ଏବେ ଯୋଉ ଆମର ବିଧାନସଭା ନିର୍ବାଚନ ହଉଛି, ମହାବିକାଶ ଅଗାଡି ସେଠି ସମ୍ପୂର୍ଣ୍ଣ ବହୁମତରେ ସରକାର ଗଠନ କରିବ। ଏବଂ ଝାଡ଼ଖଣ୍ଡରେ ମଧ୍ୟ ଯୋଉ ଜେଏମଏମ ଏବଂ କଂଗ୍ରେସର ଯୋଉ 5 ବର୍ଷର ଯୋଉ ସରକାର ରହିଲା, ଭାରତୀୟ ଜନତା ପାର୍ଟି ସେଠୁ ଯୋଉ କିଛି ଜେଏମଏମ ର ନେତାଙ୍କୁ ଭାଙ୍ଗି ବିଭିନ୍ନ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କୁ ତ ଡରାଇ ପାରିଲା ନାହିଁ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ନେତାଙ୍କୁ ଡରାଇ ଇଡି ମାଧ୍ୟମରେ ହଉ, ଯେକୌଣସି ମାଧ୍ୟମରେ ହଉ, ଡରାଇ ଧମକେଇ ଯୋଉ ନେଇଛି, ସିଏ ମଧ୍ୟ ସଫଳ ହବ ନାହିଁ। ଦୁଇଟି ରାଜ୍ୟରେ କଂଗ୍ରେସ ଆଲାଏନ୍ସର ସରକାର ଗଠନ ହବ।
ଆମେ ବାରମ୍ବାର ସେ କଥା କହୁଛୁ, ସେଣ୍ଟର କଥା କୁହନ୍ତୁ, ନର୍ଥ କଥା କୁହନ୍ତୁ, ପଶ୍ଚିମ ମହାରାଷ୍ଟ୍ର କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ଏଠି ଯୋଉ ଲୋକମାନେ ବସବାସ କରନ୍ତି, ଗ୍ରାମାଞ୍ଚଳ ବେଲ୍ଟ ଅଲଗା। ଏଠି କମ ସେ କମ ଲୋକେ ଡରିକି ନୁହେଁ, ଲୋକ ଭଲରେ କନଭିନ୍ସ ହେଇକି ଭୋଟ ଦିଅନ୍ତି। ତ ଦେଖାଯାଉ ଆଗକୁ ଟ୍ରେଣ୍ଡ କଣ କ୍ଲିୟର।